ହ୍ୟାଲୋ ଫ୍ରେଣ୍ଡ, ଫେର୍ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଜୁହାର। ତ ଚାଲୁନ୍, ଆଜି ଜାନ୍ମା କୁଇଲେଖା ଗଛ ବାବଦନେ, ଯେନ୍ଟା କୁଇଲେଖା ଗଛ ବୋଲେ ସବେ ଜାଣିଥିବେ ବି। ତ ଚାଲୁନ୍, କୁଇଲେଖା ଗଛ ବାବଦନେ ଦେଖ ଜାନ୍ମା। ତ ସେଟା ମୁଇଁ ବେକ୍ ଆରୁ ଇଟା ଏକା ସେ କୁଇଲେଖା ଗଛଟା ଦେଖୁନ୍, ଇଟା ଇହାଦେ ଇଟା ଫୁଲ୍ ଫୁଟିଛେ, ଫଲ୍ ବି ଗୁଟେ ଗୁଟେ ହେଇଗଲାନ। ତ ଚାଲୁନ୍, ମୁଇଁ ସେଟା ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖେଇ ଦଉଛେ ଆରୁ ସେ ତାର ଔଷଧୀୟ ଗୁଣ ବାବଦରେ କହେମି, କେନ୍ କେନ୍ ରୋଗରେ ଏଇଟା କାମ ଦେସି। ଆଉ ଏଇଟା ହଉଛେ ବହୁତ ଗୁଟେ ଚମତ୍କାରୀ ଗଛ। ତ ଚାଲୁନ୍, ସେଟା ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖେଇ ଦଉଛେ। ଏଟାର ଫୁଲ୍ ଦେଖୁନ୍, ଏନ୍ତା ମାନେ ବାଇଗଣୀ କଲର୍ର ତାର ଫୁଲ୍ ଆଏସି। ଆଉ ଇଟା ହେଲା, ଇଟା ଯେନ୍ଟା ହେଲା, ଏଇଟା ତାର କଟା ଏ, କଟା ବି ଥିସି ଗଛରେ। ଏଇଟା ଦେଖୁନ୍, ଏଇଟା ହେଲା କଟା, ଏଇଟା ଦେଖୁନ୍ ଏଇଟା। ଆଉ ଏଇଟା ଆର୍ ଇନ ଏଖା ଏଇଟା ଫଲ୍ ବି ଏଇଟା ହେସି, ଦେଖେଇ ଦଉଛେ ମୁଇଁ। ତ ଏଇଟା ଦେଖୁନ୍, ଏଥିର୍ ଫଲ୍ ମାନେ ରେଡ଼ି ନି ହବାର୍ ତା। ଏଇଟା ମୁଜି ମାନେ ଦେଖୁନ୍, ଏଇଟା ହେଲା ମୁଜି। କୁଇଲେଖା ଗଛଟା ହଉଛେ ଅମ୍ଳ, ମଧୁର, ତିକ୍ତରସ, ଶୀତବୀର୍ଯ୍ୟ, ବଳ ବୃଦ୍ଧିକାରକ, ବର୍ଣ୍ଣ ପ୍ରସାଦକ, ଅତିରିକ୍ତ ଶୁକ୍ରବର୍ଦ୍ଧକ, ରୁଚିକାରକ, ଶୋଥ, ଜଳ ଉଦରୀ, ଆଣ୍ଠୁଗଣ୍ଠି ବାତ, ଆମବାତ, ଅଶ୍ମରୀ, ବାତରକ୍ତ ତୃଷା, ପିତ୍ତ ଅତିସାର, ଶୁକ୍ର ବିକୃତି ଓ ସ୍ତ୍ରୀମାନଙ୍କର ଜଳଗର୍ଭ ଏବଂ ମେହ ରୋଗରେ ପ୍ରୟୋଗ କରାଯାଇ ପାର୍ସି। ଜଣ୍ଡିସ୍ ରୋଗରେ କୋଇଲେଖା ପତର ରସ୍ ସାଙ୍ଗେ ଅଳ୍ପ ମହୁ ମିଶେଇକିରି ସକାଳେ ସନ୍ଧ୍ୟାରେ ଯଦି ସେବନ କଲେ ଜଣ୍ଡିସ୍ ରୋଗ ଭଲ୍ ହେଇପାର୍ସି। ଆମବାତ, ବାତରକ୍ତ ଆଉ ଗଣ୍ଠିବାତ ରୋଗୀ କୋଇଲେଖା ପତର ଚୂର୍ଣ୍ଣ ସାଙ୍ଗେ ସମାନ ପରିମାଣରେ ଗୋଲମରିଚ ଚୂର୍ଣ୍ଣ ମିଶେଇକିରି ସେବନ କଲେ ଆସ୍ତେ ଆସ୍ତେ ଠିକ୍ ହେଇପାର୍ସି। ଆର୍ ଗଣ୍ଠିମାନେ ଦରଦ ହଉଥିଲେ ଆଉ ଫୁଲିଥିଲେ ଇଟାକେ ଗଣ୍ଠି ଜାଗାରେ ଆଉ ଯେନ୍ ଜାଗା ଦରଦ ହଉଥିବା ସେ ଜାଗାରେ କୁଇଲେଖା ଗଛର୍ ତାର୍ ମୂଲ୍କେ ଚୁପିକରି ତାହାକେ ଜଡ଼ା ତେଲରେ ଖଡି କରି ଟିକେ ସାମାନ୍ୟ ଗରମ ଥାଉ ଥାଉ ଯଦି ମାଲିସ କରିକିରି ପଟି ବାନ୍ଧିଲେ ଇ ରୋଗ ଠିକ୍ ହେଇପାର୍ସି। କୁଇଲେଖା ପତର ରସ୍ ସକାଳୁ ଖାଲି ପେଟରେ 1 ମାସ ଖାଇଲେ ରକ୍ତଚାପ ଧୀରେ ଧୀରେ ଠିକ୍ ହେଇପାର୍ସି। ମୂତ୍ରାଶୟ ପଥରୀ ରୋଗରେ କୋଇଲେଖା ମଞ୍ଜି, ଗୋଖରୁ ମଞ୍ଜି ଆରୁ ଜଡ଼ା ଗଛର୍ ମୂଲ୍କେ ଇଟା ଗାଏ ଗୁରସ୍ ସାଙ୍ଗେ ବାଟିକରି 1 1 ଗ୍ରାମ ଯଦି ସକାଳେ ସନ୍ଧ୍ୟାରେ ଦୁଇଥର ସେବନ କଲେ ସେ ଧୀରେ ଧୀରେ ପରିସ୍ରା ବାଟେ ପଥରୀ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇକରି ବାହାରି ଯାଏସି। ଏଲାର୍ଜିକ୍ ବା ଯେନ୍ଟାକି ଆମର୍ ଭାଷାରେ ପିତଫୁଡ଼ା ବୋଲି କହେସୁଁ, କୁଇଲେଖା ଗଛର୍ ସର୍ବାଙ୍ଗକେ 20 ଗ୍ରାମକେ ଅଧା ଲିଟର ପାଏନ୍ରେ ସିଝେଇକିରି 100 ଗ୍ରାମ ରହିଲେ ଛାଣିକିରି ପିଇଲେ ଇ ଏଲାର୍ଜିକ୍ଟା ଧୀରେ ଧୀରେ ଭଲ୍ ହେଇଯାଏସି। କୁଇଲେଖା ପତର୍ ରସ୍ ସାଙ୍ଗେ କଞ୍ଚା ହଳଦୀ ରସ୍ ମିଶେଇକିରି ସେବନ କଲେ ମେହ, ପ୍ରମେହ, ବ୍ରଣ, କ୍ଷତ, ସମସ୍ତ ଚର୍ମ ରୋଗ ଇ ଧୀରେ ଧୀରେ ଆରୋଗ୍ୟ ହେଇପାର୍ସି। କୁଇଲେଖା ମୁଜି 1 ଗ୍ରାମ ତାର୍ ସାଙ୍ଗେ ଗାଏ ଗୁରସ୍ ମିଶେଇକିରି ଯଦି କିଛି ଦିନ ନିୟମିତ ସେବନ କଲେ ଏଥିରେ ଅଧିକ ଶୁକ୍ରାଣୁ ବୃଦ୍ଧି ହେସି। ତାର୍ ସାଙ୍ଗେ ସାଙ୍ଗେ ଶୁକ୍ର ତାରଲ୍ୟ ଆଉ ଶୁକ୍ର ବିକୃତି ଇ ରୋଗମାନେ ସବୁ ଦୂର ହେଇଯାଏସି। ତ ଇଟା ତ ଜାଣିଲେ ତାର୍ ଔଷଧୀୟ ଗୁଣ। ତ ଇ କୁଇଲେଖା ଗଛକେ ଯଦି ବ୍ୟବହାର କରବେ ବୋଲେ ଗୁଟେ ବୈଦ୍ୟର ପରାମର୍ଶ ନେଇକିରି ହିଁ କରବେ।
ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ଏନ୍ତା ନୂଆ ନୂଆ ଉଷୋ କଷା ଜାନବାର୍ ଲାଗି, ନୂଆ ନୂଆ ଗଛ ବିଷୟରେ ଜାନବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟିକେ ଦବେଇ ଦେବେ। ଆରୁ ଆର୍ କିଏ କେନ୍ କେନ୍ ଗଛ ବିଷୟରେ ଯଦି ଜାନବାର୍ ଲାଗି ଚାହୁଁଛନ୍ ବୋଇଲେ ଗଛର ନାଁ ଲେଖିକିରି କମେଣ୍ଟ କରିବେ, ଯେନ୍ଟାକି ଚେଷ୍ଟା କର୍ମି ମାନେ ସେ ଗଛ ବିଷୟରେ ଭିଡ଼ିଓ ବନାବାର୍ ଲାଗି। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଏଣ୍ଡ କରବାର୍ ଆଗରୁ ସମସ୍ତ ଦର୍ଶକମାନକେ ଜୁହାର, ଜୟ ଧନ୍ୱନ୍ତରୀ।